ବାହାରିବ କି ହ୍ୟୁମାନଙ୍କ ଶବ? ଶବ କହିବ କି ନିର୍ଯ୍ୟାତନାର କାହାଣୀ? ଜେରା ହେବେ କି ଅର୍ପିତା? ଜେରା ହେବେ କି ଦିନେଶ? ଫିଲ୍ମ ନିର୍ଦ୍ଦେଶକଙ୍କ ଅଭିଯୋଗ, ପ୍ରେମ ଜାଲରେ ଫସାଇଥିଲା ଅର୍ପିତା।
ଦେଖନ୍ତୁ, ଅର୍ପିତା ଗୋଟେ ଏତେ ବଡ଼ ଷ୍ଟାର ସିଙ୍ଗର ନୁହେଁ ଯେ ଏତେ ଲକ୍ଜରିୟସ୍ ଲାଇଫଷ୍ଟାଇଲ୍ ବଞ୍ଚିବାର ତାର ପାୱାର ଅଛି।
ହ୍ୟୁମାନଙ୍କ ମୃତ୍ୟୁର ସତ ଖୋଲିବ ପୋଲିସ। ଫ୍ୟାନ୍ସ କହିଲେ ହ୍ୟୁମାନଙ୍କୁ ନ୍ୟାୟ ମିଳିବା ଦରକାର। ଥମୁନି ହ୍ୟୁମାନଙ୍କ ମୃତ୍ୟୁ ବିବାଦ। ହ୍ୟୁମାନଙ୍କ ମୃତ୍ୟୁର ୧ ମାସ ପରେ ବି ସସପେନ୍ସ ଜାରି। ଥାନାରେ ଶେଫାଳିଙ୍କ ଏତଲା ପରେ ଜୋର ଧରିଲା ତଦନ୍ତ ଦାବି। ଏତଲାରେ ଦୁଇ ମ୍ୟାନେଜରଙ୍କ ସହ ରହିଛି ଅର୍ପିତା ଓ ବୋହୂଙ୍କ ନାଁ। ଅବହେଳା, ଦୁର୍ବ୍ୟବହାର, ଚାପ, ବିଷକ୍ରିୟା, ନିଶାଦ୍ରବ୍ୟ ପ୍ରୟୋଗର ତଦନ୍ତ ଦାବି। ଷଡ଼ଯନ୍ତ୍ର, ଆର୍ଥିକ ହେରଫେର, ଡିଜିଟାଲ ପ୍ରମାଣ ନଷ୍ଟର ଖୋଲତାଡ଼ ଦାବି। ହ୍ୟୁମାନ ମୃତ୍ୟୁ ସସ୍ପେନ୍ସ ଉପରୁ ହଟିବ କି ପରଦା? ସେପଟେ କୋରିଓଗ୍ରାଫର ତଥା ନିର୍ଦ୍ଦେଶକ ଜିତୁ ରାଉତ କହିଛନ୍ତି, ହ୍ୟୁମାନ ସାଗରଙ୍କ ମୃତ୍ୟୁ ସ୍ୱାଭାବିକ ମୃତ୍ୟୁ ନୁହେଁ, ଏହା ଏକ ଅସ୍ୱାଭାବିକ ମୃତ୍ୟୁ, ତାର ତଦନ୍ତ ହେବା ଦରକାର। ଅର୍ପିତା ହ୍ୟୁମାନଙ୍କୁ ପ୍ରେମ ଜାଲରେ ଫସାଇଥିଲେ ବୋଲି ଅଭିଯୋଗ କରିବା ସହ ଅର୍ପିତାଙ୍କ ସମ୍ପତ୍ତି, ଆର୍ଥିକ କାରବାରର ତଦନ୍ତ କରାଯାଉ ବୋଲି କହିଛନ୍ତି।
ତଦନ୍ତ ଯଦି ଠିକ୍ସେ ହେଲା, ଯାହା ବାହାରିବ ସମସ୍ତେ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। କାହିଁକି ନା ଏଥିରେ ଗୁଡ଼ାଏ ଲିଙ୍କ ଦେଲେଣି। ସେ ଦିନେଶ ହୁଅନ୍ତୁ କିମ୍ବା ସେ ଅର୍ପିତା ହୁଅନ୍ତୁ, ପ୍ରଶାନ୍ତ ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି, ବହୁତ କ୍ରିଟିକାଲ ସିଚୁଏସନ୍ ତା ଭିତରେ ବହୁତ ଯେଉଁଠି ଯେହେତୁ କୌଣସି ଗୋଟେ ଷ୍ଟୁଡ଼ିଓରୁ ଯଦି ଫୋନ୍ ଯିବ, ପ୍ରଥମେ ମ୍ୟାନେଜରଙ୍କୁ ଫୋନ୍ କରାଯାଉଥିଲା।
ହ୍ୟୁମାନଙ୍କ ସନ୍ଦେହଜନକ ମୃତ୍ୟୁ ଓ ତାର କାରଣର ତଦନ୍ତ ପାଇଁ ହ୍ୟୁମାନଙ୍କ ମା ଶେଫାଳି ସୁନା କଟକ ମର୍କତନଗର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏହାକୁ ଗୁରୁତ୍ୱର ସହ ନେଇ ଏତଲା ଆଧାରରେ ମାମଲା ରୁଜୁ କରିଛି। ପୋଲିସ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର, କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଏବଂ ଦୁଇ ମ୍ୟାନେଜରଙ୍କ ସମେତ ୯ ଜଣଙ୍କ ବିରୋଧରେ ବିଏନ୍ଏସ୍ର ସଙ୍ଗୀନ ଧାରାରେ ମାମଲା ରୁଜୁ କରିଛି। ଏଥିରେ ମାନହାନି, ଅପରାଧିକ ଷଡ଼ଯନ୍ତ୍ର, ଠକେଇ ଏବଂ ମାନସିକ ନିର୍ଯାତନା ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ଭଳି ଦଫା ଲଗାଯାଇଛି। କେବଳ ସେତିକି ନୁହେଁ, ହ୍ୟୁମାନଙ୍କୁ ତାଙ୍କ ଛୋଟ ଝିଅଠାରୁ ଦୂରେଇ ରଖି ମାନସିକ ଭାବେ ଭାଙ୍ଗି ଦେବା ପାଇଁ କିଏ ସବୁ ଚକ୍ରାନ୍ତ କରିଥିଲେ ତାହାର ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି ମର୍କତନଗର ପୋଲିସ। ହ୍ୟୁମାନଙ୍କ ମୃତ୍ୟୁ କିପରି ହେଲା ସେ ଦିଗରେ ତଦନ୍ତ ହେବ ଏବଂ ମେଡିକାଲରୁ ରିପୋର୍ଟ ମଗାଯିବ ବୋଲି କହିଛନ୍ତି ଥାନା ଅଧିକାରୀ। ସେପଟେ ମାଙ୍କ ସଙ୍ଗୀନ ଅଭିଯୋଗ ପରେ ଏବେ ହତ୍ୟା ଷଡ଼ଯନ୍ତ୍ର ଦିଗରେ ତଦନ୍ତ କରୁଛି ପୋଲିସ। ତେବେ ତଦନ୍ତ ପାଇଁ ପୋଲିସ ସାମ୍ନାରେ ରହିଛି ତିନୋଟି ବଡ଼ ଦିଗ। ବିଶେଷକରି ବିଷକ୍ରିୟା ସନ୍ଦେହରେ ରହସ୍ୟ ଖୋଲିବା ଏବେ ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏଭଳି ସ୍ଥିତିରେ ପ୍ରକୃତ ସତ୍ୟ ଜାଣିବାକୁ ହେଲେ ଆବଶ୍ୟକ ପଡ଼ିଲେ ପୋଲିସ କବରରୁ ଶବ ବାହାର କରିବା ପ୍ରକ୍ରିୟା ଆପଣାଇବାକୁ ପଡ଼ିବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ଦେଖନ୍ତୁ, ପ୍ରଥମ କଥା ଆମେ ନିଶ୍ଚିତ କହିପାରିବା ଯେ ବର୍ତ୍ତମାନ ଯେଉଁ ଦଫାଟା ଲାଗିଛି, ତାଙ୍କ ମାଆଙ୍କର ଯେଉଁ ଏଫଆଇଆରଟା ଥିଲା ନିଶ୍ଚିତ ସନ୍ଦେହରେ ଥିଲା, କୌଣସି ସ୍ପେସିଫିକ୍ ନିର୍ଦ୍ଦିଷ୍ଟ ତଥ୍ୟ ଦେଇପାରିନଥିଲେ ଏବଂ ପାଖାପାଖି 10 ବା 15 ଜଣ ଲୋକଙ୍କ ନାଁରେ ଏଫଆଇଆର ଦେଇଥିଲେ। ତେଣୁ ସେଇ ଆଧାରରେ ପ୍ରାଥମିକତା ଦୃଷ୍ଟିରୁ ପ୍ରଥମ ଏଫଆଇଆରଟା ରେଜିଷ୍ଟ୍ରେସନ କରାଯାଇଛି, ପୋଲିସ ଏଫଆଇଆର କରିଛି। ପ୍ରାୟ ଯାହା ଯାହା ଅଫେନ୍ସ ଅଛି ଠିକ୍ ଅଛି, ଆଉ ଗୋଟେ ଯୋଡ଼େ ମଧ୍ୟ ଲାଗିଯାଇପାରିବ। କାରଣ କଥା ହେଉଛି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯଦି ଇନଭେଷ୍ଟିଗେସନଟା ବର୍ତ୍ତମାନ ଷ୍ଟାର୍ଟ ହେଲା, ଇନଭେଷ୍ଟିଗେସନର ଯେତେ ଅଗ୍ରଗତି କରିବ ଏବଂ ସେ ଅନୁସାରେ କିଛି ଆସିଲା, ପ୍ରାମାଣିକ ତଥ୍ୟ କିଛି ଆସିଲା, ସେ ଆଧାରରେ ଯେଉଁ ଦଫା ଗୁଡ଼ା ଲାଗିଛି ତାକୁ ମଧ୍ୟ ମାନେ କାଟି ଆଧାର କାଟି ଦେଇପାରିବେ ବା ନୂଆ କିଛି ଦଫା ମଧ୍ୟ ଲାଗିପାରିବ।
ହ୍ୟୁମାନ ସାଗର ଆମ ଟିଟଲାଗଡ଼ର ସେ ଜଣେ ବିଖ୍ୟାତ ନାମୀ ଦାମୀ ଥିଲେ କଳାକାର, ସେ ସିଙ୍ଗର ଥିଲେ। ଆରୁ ଆମେ ତାଙ୍କର ନ୍ୟାୟ ପାଇଁ, ତାଙ୍କର ମା ଯେ ନ୍ୟାୟ ପାଇଁ ଦାବି କରୁଛନ୍, ଆମେ ବି ଦାବି କରୁଛୁଁ।
ଆଜ୍ଞା, ହ୍ୟୁମାନ ସାଗର ଗୋଟେ ସାଧାରଣ ବ୍ୟକ୍ତି ନାହିଁ, ଯିଏକି ତାମାନେ ସାରା ଓଡ଼ିଶାକେ ସାରା ବିଶ୍ୱରେ ସେ ପରିଚିତ ଥିଲେ। ସେ ଆର୍ ସବକର୍ ମନକେ ସେ କିଣି ନଉଥିଲେ। ସେ କିପରି ହିସାବରେ ତାଙ୍କର ମା ଯେତେବେଳେ ମାସେ ବିତିଗଲାନ, ଆରୁ ତାଙ୍କର ନ୍ୟାୟଟା ନିହାତି ଦରକାର।
କଣ୍ଠଶିଳ୍ପୀ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଏବେ ସାରା ରାଜ୍ୟରେ ଆଲୋଡ଼ନ ଖେଳାଇଥିବା ବେଳେ ମାଙ୍କ ଏତଲା ପରେ ଖୋଲିବ କି ରହସ୍ୟ, ଏହାକୁ ନେଇ ଉଠିଛି ପ୍ରଶ୍ନ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।